ୟୁରୋପରେ କରୋନା ପାଇଁ ଲକଡାଉନକୁ ଜୋରଦାର ବିରୋଧ। ଅଧିକାଂଶ ଦେଶରେ ଜଳାପୋଡ଼ା ବିକ୍ଷୋଭ। କୋଭିଡ ନିୟମର ବ୍ୟାପକ ଉଲ୍ଲଂଘନ। ଅଷ୍ଟ୍ରିଆ, କ୍ରୋଏସିଆ, ଇଟାଲୀ, ଫ୍ରାନ୍ସ, ନେଦରଲ୍ୟାଣ୍ଡସରେ ରାଜରାସ୍ତାରେ ପ୍ରତିବାଦ। ସେପଟେ ଆନ୍ଦୋଳନକୁ ସମାଲୋଚନା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀ ଅଧିକ ଭୟଙ୍କର ହେବାର ଆଶଙ୍କା। ବିଶ୍ୱସ୍ତରୀୟ ହେବ ଆଧାର କାର୍ଡ। ଉନ୍ନତ ହେବା ସହିତ ବଢ଼ିବ ବ୍ୟବହାର। ପାଇପାରେ ଆନ୍ତର୍ଜାତିକ ଡିଜିଟାଲ ପରିଚୟପତ୍ରର ମାନ୍ୟତା। ଦିଲ୍ଲୀରେ 3 ଦିନିଆ ଅନ୍ତର୍ଜାତୀୟ କର୍ମଶାଳାରେ ହେବ ଆଲୋଚନା। ଯୋଗଦେବେ କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ, ଅର୍ଥ ସଚିବ, IT ସଚିବ ଏବଂ ନୀତି ଆୟୋଗର ସିଇଓ। ଭାରତ ବାହାରେ ହୋଇପାରିବ ଏକକ ବ୍ୟବହାର। ଆହୁରି ସଶକ୍ତ ହେଲା ଭାରତର ସମୁଦ୍ର ତଟ। ସେନାକୁ ମିଳିଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ଲୋକାର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମିସାଇଲ ଲେସ୍ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଯୁଦ୍ଧ ଜାହାଜ। ବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ସହିତ ଶତ୍ରୁକୁ ଧ୍ୱଂସ କରିବାର ରଖିଛି କ୍ଷମତା। ଆଜି ରାଜସ୍ଥାନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଶପଥ ନେବେ 30 ମନ୍ତ୍ରୀ। ନୂଆ କରି ସ୍ଥାନ ପାଇବେ 15 ଜଣ। ପାଇଲଟ ଗୋଷ୍ଠୀର 5 ଜଣଙ୍କୁ ମିଳିବ ସୁଯୋଗ। ସନ୍ଧ୍ୟାରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ। ଖୁସି ଜାହିର କଲେ ସଚିନ ପାଇଲଟ। କହିଲେ, ପୁଣି 2023ରେ ସରକାର ଗଢ଼ିବ କଂଗ୍ରେସ। ପୁଣି କଙ୍ଗନା ରଣାୱତଙ୍କ ପାଗଳାମି। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ଅଭିନେତ୍ରୀ ଉତ୍ତ୍ୟକ୍ତ। ଏଥର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ କଲେ ଟାର୍ଗେଟ। କହିଲେ, ମଶାଙ୍କୁ ଦଳିବା ପରି ଶିଖମାନଙ୍କୁ ଦଳି ଦେଇଥିଲେ ଇନ୍ଦିରା। ଦିଲ୍ଲୀ ମନ୍ଦିର ମାର୍ଗ ଥାନାରେ ମାମଲା ରୁଜୁ କଲେ ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟିର ସଭାପତି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ଜୋରଦାର ପ୍ରତିବାଦ। ଆସନ୍ତାକାଲିଠାରୁ ରାସ୍ତାକୁ ଓହ୍ଲାଇବେ ବିଜେଡି ଯୁବ ଏବଂ ଛାତ୍ର ସଂଗଠନ। 3 ଦିନ ଧରି ଆରଡିସି କାର୍ଯ୍ୟାଳୟ ଆଗରେ କରାଯିବ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଅଛେ ଦିନର କଥା କହି ଗରିବଙ୍କୁ ଠକି ଚାଲିଛି କେନ୍ଦ୍ର। ଫେଲ୍ ମାରିଛି ଉଜ୍ଜ୍ୱଳା ଯୋଜନା। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କରୋନା କାଳରେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦେବାକୁ ଦାବି। କହିଲେ, ଆଗାମୀ 8 ମାସ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଦିଆଯାଉ ଚାଉଳ। ଭାଙ୍ଗି ପଡ଼ିଛି ଲୋକଙ୍କର ଆର୍ଥିକ ମେରୁଦଣ୍ଡ। ଏବେ ବି କମିନି ସଂକ୍ରମଣ, ସ୍ୱାଭାବିକ ହୋଇନି ଜୀବନ ଜୀବିକା। ଜାରି ରହୁ ସହାୟତା।